ଜୁଏଲ ଓରାମ ଭାରତୀୟ ଜନତା ପାର୍ଟିର ପରିଚୟ କହିଲେ ଅତ୍ୟୁକ୍ତି ହେବ ନାହିଁ ଓଡ଼ିଶାରେ ଏବଂ କେନ୍ଦ୍ରମନ୍ତ୍ରୀ ଟ୍ରାଇବାଲ୍ ୱେଲଫେୟାର। ତାଙ୍କର ପତ୍ନୀଙ୍କର ଦେହାନ୍ତ ହେଇଯାଇଛି ଏବଂ ସେଥିରେ ଆମେ ସମସ୍ତେ ପୁରା ପରିବାର ତାଙ୍କର ସହିତ ଆମେ ସମବେଦନା ଜଣାଉଛୁ। ମୁଁ ବି ପର୍ସନାଲି ତାଙ୍କର ଧର୍ମପତ୍ନୀଙ୍କ ସହିତ ମୁଁ ମିଶିଥିଲି ଏବଂ ଜୁଏଲ ଭାଇ ଯେମିତି, ତାଙ୍କ ମ୍ୟାଡ଼ାମ୍ ମଧ୍ୟ ବହୁତ ଅମାୟିକ ଏବଂ ତାଙ୍କର କ୍ଷତି ନିଶ୍ଚିତ ଭାବରେ ତାଙ୍କ ପରିବାରକୁ ବଡ଼ ଝଟକା ଏବଂ ତାଙ୍କ ପରିବାର ସହିତ ଆମେ ପୁରା ଠିଆ ହେଇଛୁ। ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ ତାଙ୍କର ଆତ୍ମାର ସଦ୍ଗତି।
ମନ୍ତ୍ରୀ ଏବଂ ତାଙ୍କ ପତ୍ନୀ ଉଭୟ ଡେଙ୍ଗୁରେ ପୀଡ଼ିତ ଥିଲେ ଏବଂ ଦେହାନ୍ତ ହେଇଛି। ଚିକିତ୍ସାର ଅବହେଳା, ଘରୋଇ ହସ୍ପିଟାଲରେ ସେ ଚିକିତ୍ସିତ ହେଉଥିଲେ, ସରକାରୀ ହସ୍ପିଟାଲ ଯାଉନଥିଲେ।
ନାଇଁ।
ହେଉଛି ସ୍ୱାସ୍ଥ୍ୟ ସେବାକୁ ନେଇକି।
ଦେଖନ୍ତୁ, ଚିକିତ୍ସାରେ ତ ମୁଁ ଯାହା ଖବର ମିଳୁଛି ଅବହେଳା ହେଇନାହିଁ, ଠିକ୍ଠାକ୍ ଅଛି। କିନ୍ତୁ ନୀତିର ନିୟତି ଆଉ କ'ଣ, ମାନେ ସେତିକି ଲେଖା ଥିଲା ତାଙ୍କ ଜୀବନରେ।
ଯେହେତୁ ସାର୍ ଡେଙ୍ଗୁରେ ମୃତ୍ୟୁ ହେଇଛି, ଡେଙ୍ଗୁ ସ୍ଥିତି ଦିନକୁ ଦିନ ଅଣାୟତ୍ତ ହେବାରେ ଲାଗିଛି।
ଦେଖନ୍ତୁ, ଡେଙ୍ଗୁ ଏକଦମ ଆମେ ଡେଙ୍ଗୁର 1-2 ଦିନ ତଳେ ମଧ୍ୟ ମୁଁ ସମୀକ୍ଷା କରିଥିଲି ଡେଙ୍ଗୁର ସ୍ଥିତି ଉପରେ ଏବଂ ଖୋର୍ଦ୍ଧା ଜିଲ୍ଲାରେ ହାଏଷ୍ଟ ଡେଙ୍ଗୁ ଟେଷ୍ଟିଂ ହେଉଛି ଏବଂ ଲକ୍ଷଣ ମଧ୍ୟ ଜଣାପଡ଼ୁଛି। ତ ଆମେ ତା ଉପରେ ସରକାରଙ୍କୁ ତରଫରୁ ବହୁତ କଡ଼ା ନଜର ରଖାଯାଇଛି ଏବଂ ଡିପାର୍ଟମେଣ୍ଟ ମଧ୍ୟ ନିର୍ଦ୍ଦେଶ ଦେଇଛି ନିୟନ୍ତ୍ରଣ ପାଇଁ ଯାହା ଆନୁଷାଙ୍ଗିକ ବ୍ୟବସ୍ଥା କରିବା କଥା କରିବା ପାଇଁ।
ବିଏମସି ଉପରେ କ'ଣ ଫୋକସ୍ ଦିଆଯାଇଛି ମନେ କରି ଭୁବନେଶ୍ୱର ଉପରେ? ଏଇ ଏରିଆ
ଭୁବନେଶ୍ୱରର ଆମେ ମୋ ଡିପାର୍ଟମେଣ୍ଟର ସେକ୍ରେଟାରୀ ନିର୍ଦ୍ଦେଶ ଦେଇଛି ଏବଂ ବିଏମ୍ସି ସହିତ ଲଗାତାର ସେ ଟଚ୍ରେ ଅଛନ୍ତି ଏବଂ ବିଏମ୍ସିକୁ ମଧ୍ୟ ଯାହା ଅର୍ବାନ୍ ଡେଭଲପମେଣ୍ଟ ଡିପାର୍ଟମେଣ୍ଟ ତରଫରୁ, ସ୍ୱାସ୍ଥ୍ୟ ବିଭାଗ ତରଫରୁ ତାଙ୍କୁ ମଧ୍ୟ ତାକୁ କେମିତି ବିଭିନ୍ନ ପ୍ରକାର ପ୍ରିଭେଣ୍ଟିଭ୍ ମେଜର୍ସ ନିଆଯାଇପାରିବ ଏବଂ ହସ୍ପିଟାଲରେ ଆଇସୋଲେସନ୍ ୱାର୍ଡ଼ ସେପାରେଟ୍ କରାଯିବ, ଚିକିତ୍ସା କେମିତି ହେବ ଏବଂ ଡେଙ୍ଗୁ ପୀଡ଼ିତ ରୋଗୀଙ୍କୁ ପ୍ଲେଟଲେଟ୍ କେମିତି ମିଳିବ ତା ଉପରେ।